ଖିଟା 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 ଖିଟାଟା ଖିଟା ଖିଟା ଖିଟାରେ ବାହାରିଲୁ ଯାଉ। ପକାଇଲେ ଖଡ଼ି ସବୁ କହୁ ଭେଟ, ପକାଇଲେ ଖଡ଼ି ସବୁ କହୁ ଭେଟ। ଆମ ଆଗତ ଭବିଷ୍ୟ କଥା। ଆକାଶର କଇଁଆ ଚିଲିକାର ମାଛ, ଆକାଶର ଚିଲିକାର ମାଛ, ଆମ ପାଟିକି ସବୁ। ଲୋକନାଥ କହି ଆସିଅଛି ଧାଇ, ଲୋକନାଥ କହି ଆସିଅଛି ଧାଇ। ଏବେ ଲୋକନାଥ ହେଲେଣି ଦାରେ। ଶଳା ଆଠଣା ବେଳରେ ମଣିଷ ଘରୁ ବାହାରିଲା, ପାନ ଖଣ୍ଡେ ଖାଇବାକୁ ପଇସା ନାହିଁ। ହଏ ବାବୁ, ତମ ବର୍ଣ୍ଣପଡ଼ାରେ କଣ କିଏ ଖଡ଼ି ଫଡ଼ି ପକେଇବାକୁ ଲୋକ ଅଛନ୍ତି?
ଆପଣ ପୁରା ଜ୍ୟୋତିଷ।
ହଏ, କଣ ହେଲା? ଆମେ ତମକୁ ଜ୍ୟୋତିଷ ଭଳିଆ ଦିଶୁନୁ?
ହଁ, ସେମିତି ଟିକେ ଟିକେ ଜଣା ପଡୁଛି ଆଉ।
କାଇଁ, ବହୁତ ହେଲେ କଣ ହେଇଯାଉଛି କି ଟିକେ ଟିକେ?
ଜ୍ୟୋତିଷ, କାଲି ଗୋଟିଏ ମାଇପି ବହୁତ ଖୋଜୁଥିଲା ଖଡ଼ି ପକେଇବା ହେଲେ ତାକୁ ଜ୍ୟୋତିଷ ମିଳିଲେନି।
ହଁ। ହଁ ହଁ। ହଁ।
ଆପଣ ଏଠି ବସନ୍ତୁ, ସେ ମାଇପିକି ଆଜି ଆମେ ଡକେଇଦେବୁ।
କଣ କହିଲ ବାବୁ? ମାଇପି?
ହଁ।
ଆରେ ମାଇପି ହେଲେ ପୁରା ମାଗଣାରେ ଖଡ଼ି ପକେଇଦେବି।
ହଁ, ଆପଣ ଏଠି ବସନ୍ତୁ, ଆମେ ଡାକି ଦଉଛୁ।
ହଁ ହଁ। ହଁ ହଁ, ଆଣ।
କି କାଳ ହେଲା ଲୋ, କି ଯୁଗ ହେଲା, ଘରେ ଘରେ ମଦ, ସମସ୍ତେ ହେଲେଣି ଗଧ। ଏ ବେଦକୁ ଛାଡି ସେ ବେଦକୁ ଛାଡି ମୁଁ କାହାକୁ କହିବି ଲୋ ମା? ନାଞ୍ଚ ମାସ କହି 5 ବର୍ଷ ହେଇଗଲାଣି, କି ଫୋନ କି ପତର କିଛି ବୋଲେ କିଛି ନାହିଁ। ଗୋଟେ ଜ୍ୟୋତିଷ ମିଳନ୍ତା, ଗୋଟେ ଖଡ଼ି ପକାନ୍ତି।
ଏ ଗୁରୁ ଗୁରୁ, କଣ ଲାଗେ? ଓ।
ଜ୍ୟୋତିଷ, କଣ ହେଲା?
ହଏ, କଣ ନହେଲା କି? ହଏ, ଆଉ ଟିକେ ହେଇଥିଲେ ପିଣ୍ଡିରୁ ପୁରା ଷ୍ଟାନ୍ସ ପରଟା ଖସି ଯାଇଥାନ୍ତା। ଆପଣ କଣ ହେଲା?
ଜ୍ୟୋତିଷ, ଏଇ ଝିଅଟି ଖଡ଼ି ପକେଇବ ବୋଲି ଖୋଜୁଥିଲା,
ହଁ, ଏଇଟାକୁ ଦୁଶୁନି, ଏ କଣ ଖଡ଼ି ପକେଇବ?
ଦେଖାଯାଉନି।
ହଁ ହଁ ମା, ହଁ, ବ ବ ବ ବ। ଆଚ୍ଛା ମା, ତୋ ନାଁଟା କଣ ଟିକେ କହିବୁ ଟି?
ମୋ ନା?
ହଁ।
ମୋ ନା ସୁନି।
କଣ ହେଲା?
ହଏ, ଖଡ଼ି ଆରମ୍ଭରୁ ଗୋଲ ଆଳୁ ମଝିରେ ଫମ୍ପା।
କଣ ମଝିରେ ଫଟା ଯେ?
ଆଇ ତାକୁ ତା ନାଁଟା ପଚାରୁଛି, ସେ କହୁଛି ମୋ ନାଁ ସୁନୁ।
ହଁ, ଜ୍ୟୋତିଷ, ସେ ଝିଅର ନାଁ ହଉଛି ସୁନାଇ।
ଓହୋ, ତା ନାଁଟା ତାହେଲେ ସୁନେଇ।
ହଁ।
ହଁ, ହଉ ଲୋ ମା, ହବ।